ନମସ୍କାର, ମୁଁ ମୌସୁମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୌସୁମୀ ମଣ୍ଡଳ କିଚେନ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜିର ନୂଆ ରେସିପି ହେଉଛି ମାଛ ମସଲା ଭଜା, ଯେଉଁଟାକି ମୁଁ ମାଛ ଭାଜିବି, କିନ୍ତୁ ମସଲା ମାଛ ଭଜା। ତ ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ରେସିପି। ଆକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହାର ରେସିପିଟା। ଦେଖନ୍ତୁ, ମୁଁ ଏଠି କିଛି ମାଛ ନେଇଛି। ଏଠି କିଛି ମୁଁ ମାଛ ନେଇଛି। ଦେଖନ୍ତୁ, ମାଛକୁ ଭଲ ଭାବରେ ଧୋଇ ନେଇ ରଖିଛି। ଏଠି ମୁଁ 4 ପିସ୍ ମାଛ ନେଇଛି। 4 ପିସ୍ ମାଛ ପାଇଁ ଆମେ ଏବେ ମସଲା ରେଡ଼ି କରିନେବା। ଦେଖନ୍ତୁ, ଫାଷ୍ଟ ମୁଁ ଦେଉଛି କିଛି ପିଆଜ ପେଷ୍ଟ। ପୁରା ମୁଁ ଫାଇନ୍ ପେଷ୍ଟ କରିନି, କିଛି କିଛି ଖଦଡ଼ା ଅଂଶ ଅଛି। ଦେନ୍ ମୁଁ ରଖିଛି ଅଦା ରସୁଣ ପେଷ୍ଟ, ଏଟା ବି ମଧ୍ୟ ପୁରା ଫାଇନ୍ ପେଷ୍ଟ ହେଇନି। ଦେନ୍ ମୁଁ ଆଡ଼୍ କଲି କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ ଆପଣ, ମାଛ କ୍ୱାଣ୍ଟିଟିରେ ଲୁଣର କମ୍ ବେଶୀ କରିପାରିବେ। ଦେନ୍ ମୁଁ ଆଡ଼୍ କରୁଛି ହଳଦୀ। ମୁଁ ଏଠି 1 ଟେବଲ୍ ସ୍ପୁନ୍ ହଳଦୀ ଦେଇଦେଲି। ଦେନ୍ ମୁଁ ଆଡ଼୍ କରୁଛି କିଛି ଜିରା ଗୁଣ୍ଡ। ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ପାଖାପାଖି ଜିରା ଗୁଣ୍ଡ ନେଇଛି। ଦେନ୍ ମୁଁ ଆଡ଼୍ କଲି କିଛି ଲଙ୍କାଗୁଣ୍ଡ। ଆପଣ ଯେତେ ରାଗ ଖାଇବାକୁ ପସନ୍ଦ କରନ୍ତି, ଆପଣ ସେତେ ରାଗ ଦେବେ। ଦେନ୍ ମୁଁ ଏଠି ଆଡ଼୍ କରୁଛି କିଛି ଲେମ୍ବୁ ରସ। ମୁଁ ଏଠି ଫାଳ ଲେମ୍ବୁର ରସକୁ ମୁଁ ଏଠି ଚିପୁଡ଼ି ନେଇଛି। ଆପଣ ମାଛ କ୍ୱାଣ୍ଟିଟିରେ ଟିକେ କମ୍ ବେଶୀ କରିବେ। ଏବେ କ'ଣ କରିବା ନା, ସବୁତକ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ସବୁ ମସଲାକୁ ଏମିତି ଭଲ ଭାବରେ ମିଶାଇ ନେଲି। ଏଇ ମସଲାକୁ ଏବେ ଆମେ ମାଛ ଉପରେ ଲଗାଇଦେବା। ସବୁ ମାଛରେ ଏମିତି ଲଗାଇ ଦିଅନ୍ତୁ, ଯେଉଁଭଳି ଉପାୟରେ ମୁଁ ସବୁ ଲଗାଉଛି ଏମିତି ସବୁ। ଦେଖନ୍ତୁ, ମୁଁ ସବୁ ମାଛରେ ଏବେ ଲଗାଇଦେଲି। ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ୟାକୁ ମିନିମମ୍ ଅଧଘଣ୍ଟା ଏମିତି କରି ଛାଡ଼ିଦେବେ, ତାପରେ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ରେ ତେଲ ପକାଇ ଦେଇଛି। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ୟାକୁ ଫ୍ରାଏ କଲେ ବହୁତ ହି ବଢ଼ିଆ ଲାଗିବ, ତା ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ତେବେ ମୋ ତେଲ ଗରମ ଆସିଲାଣି। ଏବେ ମୁଁ ଗୋଟି ଗୋଟି କରି ସବୁ ମାଛକୁ ମୁଁ ପ୍ୟାନ୍ରେ ବସେଇକି ଭାଜି ନେବି। ଦେଖନ୍ତୁ, ମୁଁ ଏଠି ସବୁ ତକ ମାଛ ମୁଁ ଦେଇଦେଉଛି ପ୍ୟାନ୍ରେ। ମନେ ରଖିବେ, ମସଲା ଯେମିତି ତଳେ ଖସି ନ ପଡ଼େ, ସେଇଭଳି ଭାବରେ ଆପଣ ମସଲାକୁ ଭଲ ଭାବରେ ଲଗେଇ କରି ମାଛକୁ ଫ୍ରାଏ କରିବେ। ବେଳେବେଳେ କ'ଣ ହୁଏ ନା, ମସଲା ଆମ ତଳେ ରହିଯାଇଥାଏ, କେବଳ ମାଛ ହିଁ ଆମର ପ୍ୟାନ୍ରେ ଥାଏ। ତ ଭଲ ଭାବରେ ମସଲା ସହିତ ମାଛକୁ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିଛି ଆଉ ମିଡ଼ିୟମ୍ରେ ରଖିକି ହାଲକା ହାଲକା ତାକୁ ଭାଜୁଛି। ମୁଁ ଆକୁ ବିଲକୁଲ ଏବେ ଓଲଟଉ ନାହିଁ, ଖାଲି ଟିକେ ଜଷ୍ଟ ଓଲଟଉଛି, ସାଇଡ଼୍ କରୁଛି, ଏଟା ଟୋଟାଲି ଓଲଟେଇ ନାହିଁ। ଦେଖନ୍ତୁ, ଏଇଟା ବି ମୁଁ ଆଉ ଥରେ ଏଇଟାକୁ ଓଲଟେଇ, ଏବେ ମୁଁ ଓଲଟେଇଲି ମାଛକୁ। ଦେଖନ୍ତୁ, ଏମିତି ଓଲଟ ପଲଟ କରିକି ଭାଜିବାର 3ରୁ 4 ମିନିଟ୍ ଭାଜିବାକୁ ଆମକୁ ହେବ। 3ରୁ 4 ମିନିଟ୍ ପରେ ଆମ ମାଛ ହେଇଯିବ। ଦେଖନ୍ତୁ, ଏମିତି ଓଲଟେ ପଲଟେ ଭାଜିବାରୁ ମୋ 3ରୁ 4 ମିନିଟ୍ ହେଇଯାଇଛି ଆଉ ମୋ ମାଛର କଲର୍ ବି ବଢ଼ିଆ ଆସିଯାଇଛି ଆଉ ଏଇଟା ହେଇ ବି ଯାଇଛି। ତ ଚାଲନ୍ତୁ, ୟାକୁ ଏବେ ଆମେ ବାହାର କରିନେବା। ଦେଖନ୍ତୁ, ଆମର ମାଛ ମସଲା ମାଛ ଭଜା ପୁରା ରେଡ଼ି। ମୁଁ ୟାକୁ କିଛି ଟମାଟୋ, କିଛି ପିଆଜ ଆଉ କିଛି ଲେମ୍ବୁ ଦ୍ୱାରା ୟାକୁ ସର୍ଭ କରିଛି। ଦେନ୍ ମୁଁ ଆ ଉପରେ ଆଡ଼୍ କରିଦେଉଛି କିଛି ଚାଟ୍ ମସଲା, ଟିକେ ସ୍ପ୍ରିଙ୍କଲ୍ କରିଦେଲି। ଏବେ ଏଇଟା ପୁରା ଖାଇବା ପାଇଁ ପୁରା ରେଡ଼ି। ୟାକୁ ଆପଣ ପଖାଳ ଭାତ କିମ୍ବା ଗରମ ଭାତ ହିସାବରେ ଆପଣ ଗେଷ୍ଟ କିମ୍ବା ଫ୍ରେଣ୍ଡସ୍ମାନଙ୍କୁ ଏମିତି ବନେଇ ଦିଅନ୍ତୁ, ସେମାନେ ନିହାତି ଭାବରେ ୟାକୁ ପସନ୍ଦ କରିବେ ଆଉ ଖାଇବାକୁ ମଧ୍ୟ ଫୁଲ୍ ପସନ୍ଦ କରିବେ। ତ ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲନ୍ତୁନି। ଧନ୍ୟବାଦ।